ଜରତା ଋଷ୍ୟଶୃଙ୍ଗ ଏବଂ ଜରତା ଉପାଖ୍ୟାନ କ'ଣ ବର୍ଣ୍ଣନା କରିଛନ୍ତି, କିଭଳି ସ୍ଥିତିରେ ତାଙ୍କର କବି ପ୍ରତିଭାର କବିତ୍ୱ ଶକ୍ତି, କବି ପ୍ରତିଭା ଏବଂ ଶବ୍ଦ ପାଣ୍ଡିତ୍ୟ, ଆଳଙ୍କାରିକତା ଏସବୁର ଗୋଟେ ମଧୁର ସମନ୍ୱୟ କିଭଳି ସେ କରିଯାଇଛନ୍ତି ଏବଂ ଯୁଗ ଯୁଗ ପାଇଁ ଆଉ ତାଙ୍କର ଅମ୍ଳାନ କୀର୍ତ୍ତି ବୈଦେହୀଶ ବିଳାସକୁ ରଖିଯାଇଛନ୍ତି। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଚତୁର୍ଥ ଛାନ୍ଦ। କବିତାର ଶିରୋନାମାରେ ବୈଦେହୀଶ ବିଳାସରେ ଦିଆଯାଇଛି ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ। ଚତୁର୍ଥ ଛାନ୍ଦ ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ। ରାଗ, ଏଇ ଚତୁର୍ଥ ଛାନ୍ଦର ରାଗଟି ହେଉଛି ମାଳବ ଗୌଡ଼ା ରାଗ। ଯେଉଁମାନେ ସଙ୍ଗୀତଜ୍ଞ ବା ଆମର ଓଡ଼ିଆ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ପାଠ କରୁଛନ୍ତି ବା ଗାନ କରୁଛନ୍ତି, ସେମାନେ ମାଳବ ଗୌଡ଼ା ରାଗ ରାଗିଣୀ ସମ୍ପର୍କରେ ତାର ଛନ୍ଦ କେମିତି ଆବୃତ୍ତି ହେବ ତାକୁ ସେମାନେ ଭଲ ଭାବରେ ଜାଣନ୍ତି। ତେବେ ଆସନ୍ତୁ ଜରତା ଏବଂ ଋଷ୍ୟଶୃଙ୍ଗ ଉପାଖ୍ୟାନ।